ରାଷ୍ଟ୍ରପତି ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ବିରୋଧରେ ପ୍ରସ୍ତୁତିରେ ଜୁଟିଥିବା ବିରୋଧୀ ଦଳଙ୍କୁ ଶକ୍ତ ଝଟକା ଲାଗିପାରେ। କାରଣ ଦୁଇ ଅଣ ବିଜେପି ଶାସିତ ରାଜ୍ୟର ପାର୍ଟି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଯିବାକୁ ଚାହାନ୍ତି ନାହିଁ। ଏହି ଦୁଇ ଦଳ ରାଷ୍ଟ୍ରପତି ନିର୍ବାଚନରେ ବିଜେପିକୁ ସମର୍ଥନ ଦେଇପାରନ୍ତି। ତେବେ ବିଜେପି ପକ୍ଷରୁ ପ୍ରାର୍ଥୀ ଘୋଷଣା ପରେ ହିଁ ପାର୍ଟିଗୁଡ଼ିକର ଆଭିମୁଖ୍ୟ କ'ଣ ରହିବ, ତାହା ଜଣାପଡ଼ିବ। ବିଜେପିକୁ ଅସନ୍ତୁଷ୍ଟ କରିବାକୁ ଚାହୁଁନଥିବା ଏହି ଦୁଇ ଦଳ ହେଉଛନ୍ତି ଓଡ଼ିଶାର ଶାସକ ବିଜୁ ଜନତା ଦଳ ଏବଂ ଆନ୍ଧ୍ରପ୍ରଦେଶର ୱାଇଏସ୍ଆର୍ସିପି। ଟାଇମ୍ସ ଅଫ୍ ଇଣ୍ଡିଆର ଖବର ଅନୁସାରେ, ଓଡ଼ିଶାର ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ଶାସକ ବିଜୁ ଜନତା ଦଳ ଏବଂ ଆନ୍ଧ୍ରପ୍ରଦେଶର ଜଗନମୋହନ ରେଡ୍ଡୀଙ୍କ ୱାଇଏସ୍ଆର୍ସିପି ରାଷ୍ଟ୍ରପତି ନିର୍ବାଚନରେ ବିଜେପି ବିରୋଧରେ ଯିବାକୁ ଅନିଚ୍ଛା ପ୍ରକାଶ କରିଛନ୍ତି। ରାଜନୈତିକ ବିଶେଷଜ୍ଞଙ୍କ ଅନୁସାରେ, ନବୀନ ପଟ୍ଟନାୟକ କଦାପି ବିଜେପି ବିରୋଧରେ ଯିବାକୁ ଚାହାନ୍ତି ନାହିଁ। କାରଣ ଏହି ଦୁଇ ପାର୍ଟିଙ୍କ ମଧ୍ୟରେ ଅଘୋଷିତ ମେଣ୍ଟ ଚାଲିଛି। ବିଜେଡି କେବେ ବି ଜାତୀୟ ସ୍ତରରେ ହେଉ କି ସଂସଦରେ ହେଉ, ବିଜେପିକୁ ବିରୋଧ କରିନାହିଁ। ଏହା ବିଜେଡିର ବାଧ୍ୟବାଧକତା ହୋଇଥାଇପାରେ। ବିରୋଧୀ ଦଳର ଜଣେ ବରିଷ୍ଠ ନେତା କହିଛନ୍ତି, ଏହି ଦୁଇ ଦଳ କୌଣସି ପ୍ରକାରର ଶାସକ ବିଜେପି ସହ ମୁହାଁମୁହିଁ ହେବାକୁ ଚାହାନ୍ତି ନାହିଁ। ବିଜେପି ବିରୋଧରେ କୌଣସି ପ୍ରକାରର ରାଜନୈତିକ ବୟାନବାଜି କରିବାକୁ ପସନ୍ଦ କରନ୍ତି ନାହିଁ। ନବୀନ ପଟ୍ଟନାୟକ ଏବଂ ଜଗନମୋହନ ରେଡ୍ଡୀ ଉଭୟ କହିଛନ୍ତି, ସରକାରଙ୍କ ସମର୍ଥକ ଏବଂ ବିରୋଧୀ କୁହାଯାଉଥିବା ଗୋଷ୍ଠୀକୁ ସେମାନେ ଦୂରେଇ ରହିଛନ୍ତି। ନିଜର ଏହି ଆଭିମୁଖ୍ୟ ଉପରେ ଉଭୟ ନେତା କାଏମ ରହିବାକୁ ଚାହାନ୍ତି। ସୂଚନାଯୋଗ୍ୟ, ବିଜେଡି କେବେ ବି ସଂସଦରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଉପସ୍ଥାପିତ ବିଧେୟକକୁ ବିରୋଧ କରିନାହିଁ। ରାଜ୍ୟରେ ଲୋକ ଦେଖାଣିଆ ତୁ ତୁ ମେଁ ମେଁ ହେଉଥିବା ବିଜେଡି ଏବଂ ବିଜେପି ଜାତୀୟ ରାଜନୀତିରେ କୋଳାକୋଳି ହୁଅନ୍ତି। ତେଣୁ ରାଷ୍ଟ୍ରପତି ନିର୍ବାଚନରେ ମଧ୍ୟ ବିଜେଡି ବିଜେପିକୁ ସମର୍ଥନ ଦେବା ପାଇଁ ବଡ଼ କଥା ନୁହେଁ। ଆଉ ନବୀନଙ୍କ ନୀତିକୁ ମଧ୍ୟ ଜଗନମୋହନ ରେଡ୍ଡୀ ମଧ୍ୟ ଅନୁସରଣ କରୁଛନ୍ତି। Bureau report, Odisha voice 24।